ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଇଏ ହେଉଛି ଏଣ୍ଟ୍ରି ଭାଇ, ପୁରା ଖତରନାକ ଭାଇ। ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ କେତେ ଲୋକ ଭାଇ ଖାଇବା ପାଇଁ ଆସିଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ରାଗିଛନ୍ତି କି? ଯଦି ରାଗିନାହାନ୍ତି, ନିଶ୍ଚୟ କମେଣ୍ଟସରେ ଲେଖନ୍ତୁ। ମୁଁ ସବୁବେଳେ କହୁଛି ଜୟ ଜଗନ୍ନାଥ, ଆପଣ ବି ଟିକେ ନିଶ୍ଚୟ କମେଣ୍ଟସରେ ଲେଖନ୍ତୁ ଜୟ ଜଗନ୍ନାଥ ବୋଲି, ମୋତେ ବି ଟିକେ ମାନେ ଭଲ ଲାଗିବ। ଆଉ ଏବେ ମୁଁ ଜଷ୍ଟ ଯାଉଛି ସକାଳୁ ସକାଳୁ ଆମର ଇଟା ଭାଟି ଆଡ଼େ, କାରଣ ସେଇଠି ଗୋଟେ ଦାଦା ଜଣେ ଏବେ ତାଙ୍କର ଗାଡ଼ି ନେଇକି ଜଣକୁ ନେଇକି ଯିବାର ଅଛି ଆମର ମେଡ଼ିକାଲ, ଯେଉଁଟା ଆମ ଗାଁ ପାଖରେ ଯେଉଁ ଅଛି ମଣ୍ଡାସାହି ମେଡ଼ିକାଲ, ସେ ନେଇକି ଯିବି। କିଛି କାମ ଅଛି ମୋର ବି ସିଆଡ଼େ ଜନସେବା କେନ୍ଦ୍ରରେ, ସେଇଠି ମୁଁ କାମ ସାରିବି, ତାଙ୍କୁ ମେଡ଼ିକାଲରେ ଦେଖେଇବି ଆଉ ଆସିବି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଭାଟି ଲାଗିବ ବୋଲି, ଯେଉଁ ଇଟା ପୋଡ଼ା ହେବ ବୋଲି କେମିତି ପୁରା ସାଇଜ୍ କରିକି ରଖାହେଉଛି। ଏଇଠି କୋଇଲା, ତା ସହିତ ଏଇ ଇଟା, ଯେଉଁ ମାଟି ଇଟା ଶୁଖେଇ ଦେଇକି ଏମିତି କରୁଛନ୍ତି, କଲା ପରେ ନାଲି ହେବ। କେତେ ପୁରା ସାଇଜ୍ କରିକି ରଖିଛନ୍ତି ଦେଖନ୍ତୁ। ହେଇସାରିଲା ପରେ ଏଇଭଳିଆ ଲାଲି ହେଇଯିବ, ଭିତରେ କାଠ ଫାଠ ଦେଇକି ପୋଡ଼ିବାକୁ। ଚାଲନ୍ତୁ ଭାଇ, ଫଟାଫଟ ଯିବା। ଆଉ ଏଇଠି ହେଉଛି ଗାଡ଼ି ଥୁଆ ହେଇଛି। ଫ୍ରେଣ୍ଡସ୍, ଏ ରାସ୍ତା ପିଚୁ ରାସ୍ତା, କିନ୍ତୁ ଖାବଡ଼ା ଖାବଡ଼ା ରାସ୍ତା ଅଧିକ। ଆଉ ଏ ରାସ୍ତାରେ ଯଦି ରାତିରେ ଆସିବେ ବହୁତ ଖତରନାକ, ପୁରା ଅନ୍ଧାର ନିଛାଟିଆ ପୁରା ରାସ୍ତା। ଆଡ଼େ ବି ଏ ସାଇଡ଼୍ ମାନଙ୍କରେ କେତେ ସାପ ଫାପ ପୁରା ଯିବା ଆସିବା କରନ୍ତି। ମୋର ବହୁତ ଥର ମୁଁ ଏମିତି ଗାଡ଼ିରେ ଯେତେବେଳେ ଯାଏ, ଆଉ ସାମ୍ନାରେ ହଠାତ୍ ପୁରା ସାପ ପାସ୍ କରିକି ପଳାନ୍ତି। ପୁରା ଖତରନାକ ରାସ୍ତା। ଆଉ ଚାଲ ଭାଇ, ଫଟାଫଟ ଯିବା। ସେପଟେ କାମ ଚାଲିଛି, ସେପଟେ ରାସ୍ତା କାମ ଚାଲିଛି। ଆଉ ଦେଖିପାରୁଥିବେ ପୁରା ସେପଟେ ପୁରା ନାଲି ମାଟି ପୁରା ପକା ହେଇକି ଏଇଭଳିଆ ସେପଟେ ରାସ୍ତା ହବ ସେଇଥିପାଇଁ। ଆଉ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଜନସେବା କେନ୍ଦ୍ର ଜଷ୍ଟ ଏଇ। ଚାଲନ୍ତୁ ଭାଇ, ଫଟାଫଟ କାମ ସରେଇବା। ଏବେ ମୁଁ ଯାଉଛି ଘରକୁ। ସେଇଠି ଜନସେବା କେନ୍ଦ୍ରରେ ବହୁତ ସମୟ ରହିଲି, ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ରହିଲି, କିନ୍ତୁ ସର୍ଭର ଇସ୍ୟୁ ସକାଶୁ ସିଏ ମନା କଲେ। କହିଲେ ଭାଇ, ଏଇନେ ତ ସର୍ଭର ଇସ୍ୟୁ ଅଛି, ଆଉ ହେଇପାରିବନି, ତୁମେ ଯାଅ ଘରକୁ ପଳାଅ। ଏଇନେ ମୁଁ ସେଠି ପଳେଇ ଆସି ପୁଣି ମେଡ଼ିକାଲ ଗଲୁ। ମେଡ଼ିକାଲରୁ ପୁଣି ସେଠି କାମ ସରେଇକି ତାପରେ ଆସିଥିଲି ଇଟା ଭାଟି ଆଡ଼ିକି। ଦାଦାଙ୍କର ଗାଡ଼ି ଦେଲି ଇଟା ଭାଟିରେ, ଗାଡ଼ି ଦେଇକି ଏଇନେ ଯାଉଛି ଘରକୁ। ଆଉ କାମ ତ ହେଲାନି। ସେ ଯଦି ଫୋନ୍ କରିକି କହିବେ, 4ଟା ବେଳକୁ ଫୋନ୍ କରିକି ମୁଁ ଯିବି। ଆଉ ଯଦି ସର୍ଭର ଭଲ ଥିବ 4ଟା ବେଳେ ଗଲେ କରିବେ। ଆଉ ପ୍ରବଳ ଖରା ହେଉଛି ଆଡ଼େ ବି। ଆଜି କ'ଣ ଲାଇନ୍ କଟିବାର ଅଛି, ଆଉ ଲାଇନ୍ କଟିଯାଏ ସନ୍ଧ୍ୟା ବେଳକୁ ଆସିବ। ଯାଉଛି, ଫଟାଫଟ ଯିବା, ଫୋନ୍ଟା ଆଗ ଚାର୍ଜ ବସେଇଦେବା। ଲାଇନ୍ କଟିଗଲେ ନହେଲେ ମୋର ଫୋନ୍ ଏଇନା ଚାର୍ଜ ଅଛି, 20-25% ଚାର୍ଜ ଅଛି। ଚାଲ ଭାଇ, ଆଗ ଯିବା ଫଟାଫଟ ଘରକୁ। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ରାସ୍ତା ତିଆରି ହେବା ଚାଲିଛି, ମାଟି ଫାଟି ପକେଇ ପୁରା ସାଇଜ୍ କରୁଛନ୍ତି, ରାସ୍ତା କରିବେ। ଆଉ ଆଜି ସନ୍ଧ୍ୟାବେଳେ ଗୋଟେ ଖତରନାକ ଭୋଜି ଅଛି। ଆମ ଯେଉଁ ଗାଁର ସରପଞ୍ଚ ଯିଏ, ତାଙ୍କ ଝିଅଙ୍କର ବାହାଘର, ସେଥିପାଇଁ ସନ୍ଧ୍ୟାବେଳେ ପୁରା ଖତରନାକ ଭୋଜି ଅଛି, ଯିବା। ସକାଳୁ ସକାଳୁ ଫ୍ରେଣ୍ଡସ୍, ମୁଁ ଗାଧୁଆ ପାଧୁଆ କରି ପଖାଳ ଖାଇକି ଯାଇଥିଲି। ଦେଖିବା ବୋଉ କ'ଣ ବନେଇଛନ୍ତି, ଯାଇ ଖାଇବା। ଫ୍ରେଣ୍ଡସ୍, ମୁଁ ପହଞ୍ଚିଗଲି ଘରେ। ଆଉ ଏଇନା ଶୋଷ ପ୍ରବଳ ଜୋରେ ହେଲାଣି, ଆଗ ଆଗ ପାଣି ପିଇଦେବା। ସକାଳୁ ସକାଳୁ ଯାଇଥିଲି ଦହି ଆଣିବା ପାଇଁ, କିନ୍ତୁ ମନା କଲେ। ନହେଲେ ଦହି ମୋର ବହୁତ ଫେଭରେଟ୍। ମୁଁ ଯାଏ ତାଙ୍କ ଘରକୁ ଯାଏ, ଦହି ନେଇକି ଆସେ, ସରବତ କରି ପିଏ। ଆଜିର ବୋଉ ବନେଇଛନ୍ତି ଖତରନାକ ଆଇଟମ୍, ଭାତ ଆଉ କୋବି ଆଳୁ କଷା, ବୁଟ ଫୁଟ ପଡ଼ିକି, ଯେଉଁ ଗ୍ରୀନ୍ ମଟର ପଡ଼ିକି। ଚାଲନ୍ତୁ ଭାଇ ଖାଇବା। ଏବେ ହେଲାଣି 8ଟା। ମୁଁ ଆଜି ଦିନ ସାରା ମୁଁ ସିଆଡ଼େ ଯେଉଁ ଆସିଲି, ଦିନ ସାରା ମୁଁ କୁଆଡ଼େ ବି ଯାଇନି କି କିଛି ସୁଟିଂ ବି କରିନି। ଦିନ ସାରା କାଲିରେ ଯେଉଁ ମକର ଯେଉଁ ବୁଲିବାକୁ ଯାଇଥିଲୁ, ସେମିତି ଏଡ଼ିଟିଂ କରୁଛି, ଏଡ଼ିଟିଂ କରୁଛି। ଏବେ ଜଷ୍ଟ ସରିଲା। ଆଉ ଏବେ ହେଇଛି 8ଟା। ଆଉ ଏଇନେ ମୁଁ ମସ୍ତ ଧୁଆ ଧୁଇ ହେଇଯାଇଛି, ଖାଇବାକୁ ଯିବା ଭୋଜିରେ। ତ ଚାଲ ଭାଇ, ଫଟାଫଟ ବାହାରିବା, କାରଣ ସମସ୍ତେ ବାହାରି ଗଲେଣି ଆଉ କିନ୍ତୁ ମୁଁ ବାହାରିନି। ରେଡ଼ି ହେଇଯାଇଛି, ଖାଲି ଟିକେ ସେଣ୍ଟ ଟିକେ ପକେଇବା, ତାପରେ ଯିବା। ଫ୍ରେଣ୍ଡସ୍, ସମସ୍ତେ ପଳେଇଲେଣି, ଖାଲି ଆମେ ହିଁ ପଛରେ ଅଛୁ। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଇଏ ହେଉଛି ଏଣ୍ଟ୍ରି ଭାଇ, ପୁରା ଖତରନାକ, ନେକ୍ସଟ ଲେଭେଲ୍ ପୁରା। ଭାଇ, ଏବେ ଆସିକି ପହଞ୍ଚିଲୁ ଆଉ ଯାଉଛୁ ଭିତରକୁ, ଜଷ୍ଟ ଟିକେ ଖାଇବା ପିଇବା ହେଉଛି। ଆଉ ଭାଇ ଦେଖନ୍ତୁ ଫ୍ରେଣ୍ଡସ୍, ଭାଇ କେତେ ଲୋକ ଭାଇ ଖାଇବା ପାଇଁ ଆସିଛନ୍ତି। ବଫେ ନୁହଁ, ଖାଲି ବସିକି ଖାଇବେ, କିନ୍ତୁ ଭଲ ଏଇଟା ବେଞ୍ଚ ବାଲାଟା ଭଲ ନା। ଏବେ ଜଷ୍ଟ ମୁଁ ଭୋଜିରୁ ଖାଇବା ପିଇବା ସାରି ଏବେ ଜଷ୍ଟ ଘରକୁ ଆସିକି ପହଞ୍ଚିଲି। ଆଉ ମୁଁ ଭାବୁଥିଲି ଯେ ବଫେ ସିଷ୍ଟମ୍ ହେଇଥିବ, କିନ୍ତୁ ବଫେ ସିଷ୍ଟମ୍ କଲେନି, କାହିଁକି ନା ଆମ ଜାଣିଥିବେ ଏଇଟା ସହର ନୁହଁ, ଏଇଟା ହେଉଛି ଗାଁ। ଆଉ ଏଇଠି ବି କରନ୍ତି, କିନ୍ତୁ କଲେନି କ'ଣ ପାଇଁ ନା ଯେତେ ବି ତାଙ୍କର ଅଛନ୍ତି ପୁରା ପଞ୍ଚାୟତ ପୁରା ସାରା, ଆମର କେତେ ବଡ଼ ଗାଁ ହେଲାଣି, ସବୁ ପୁରା ଲୋକ ଆସି, ବୟସ୍କ ଲୋକ, ଛୋଟ ପିଲା ସମସ୍ତେ ଅଛନ୍ତି ନା, ସେଥିପାଇଁ ଛିଡ଼ା ହେଇକି ଖାଇପାରିବେନି ବୋଲି ସରପଞ୍ଚ ତ ଜାଣିଛନ୍ତି, ସମସ୍ତିଙ୍କ କଥା ବୁଝିପାରନ୍ତି। ସେଥିପାଇଁ ସେ କ'ଣ କଲେ, ବଫେ କଲେନି, ଆଡ଼େ ବସିବା ସିଷ୍ଟମ୍ କଲେ, ପୁରା ଚେୟାର ସିଷ୍ଟମ୍ କଲେ, ଯେମିତି ଲୋକ ପୁରା ଶାନ୍ତିରେ ଖାଇ ପିଇକି ଆସିବେ। ସେଥିପାଇଁ ଚେୟାର ସିଷ୍ଟମ୍ ହେଇଥିଲା, ଲୋକ ଶାନ୍ତିରେ ପୁରା ଖାଇ ପିଇକି ଆସିଲେ। ଆଉ ଆମେ ବି ଖାଇଲୁ। ଆଉ ଖାଇବା ପୁରା ଅଧିକ ମୁଁ ବ୍ଲଗ୍ ଦେଖେଇ ପାରିଲିନି। ଖାଇବା ହେଇଥିଲା ଭାତ, ଡାଲି, ଚିକେନ୍, ତାପରେ କୋବିର ଗୋଟେ ଚିଲି କୋବି ହେଇଥିଲା, ପନିର ହେଇଥିଲା, ତାପରେ ମାଛ ହେଇଥିଲା, ଆଉ ମଟନ୍ ହେଇଥିଲା, କିନ୍ତୁ ମଟନ୍ ମୁଁ ଖାଇଲି ନାହିଁ। ଆଉ ପାମ୍ପଡ଼ ହେଇଥିଲା, ଆଉ କ୍ଷୀରି, ଏମିତି ବହୁତ କିଛି ଆଇଟମ୍ ହେଇଥିଲା। ଆଉ ଜଷ୍ଟ ଖାଇ ପିଇକି ଆସିକି ଜଷ୍ଟ ବସିଛି ଘରେ। ଭାଇ ବି ପେଟ ପୁରା ଫୁଲ୍ ନା, ଟିକେ ପାଣି ଫାଣି ପିଇବା, ବସିବା, ତାପରେ କିଛି ସମୟ ପରେ ଶୋଇବା। ଆଉ ଆଜି ପାଇଁ ଏତିକି। ଆଉ ବ୍ଲଗ୍ ତ ମୁଁ ଅଧିକ କିଛି ବନେଇନି, କାରଣ ଦିନ ସାରା ପୁରା କେମିତି ପଳେଇଲା ଦିନ ଜଣା ପଡ଼ିଲାନି। ସିଆଡ଼ୁ ଆସିକି ତାପରେ ଘରେ ଦିନ ସାରା ବସିକି ଏଡ଼ିଟିଂ କଲି, ତାପରେ କିଛି ସମୟ ରେଷ୍ଟ କଲି, ତାପରେ ଏମିତି ହେଇକି ତ ଦିନ ପଳେଇଲା, କିଛି ଜଣା ପଡ଼ିଲାନି। ଆଉ ଆପଣଙ୍କୁ ଏ ବ୍ଲଗ୍ ଯଦି ଭଲ ଲାଗିଥିବ, ତାହେଲେ ବ୍ଲଗ୍କୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ନୂଆ ଯଦି ଏ ଚ୍ୟାନେଲକୁ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ମୁଁ ରହୁଛି, ବାଇ ଗାଇସ୍।